ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି ଦୀକ୍ଷା ଆପ୍ରେ, ତାର ମଡୁଲ୍ 5 ଉପରେ ଆମେ ଆଲୋଚନା କରୁଛୁ। ତ ଆଜି ହେଉଛି କ୍ଲାସ୍ 2। ତ କ୍ଲାସ୍ 2 ମାନେ ତା ପାର୍ଟ 1ଟା ସରିଯାଇଛି, ତ ଏଟା ହେଉଛି ପାର୍ଟ 2 ବା କ୍ଲାସ୍ 2 ଆମେ ନେଉଛେ। 15ଟି କ୍ଲାସ୍ ମୁଁ କରିବି। 15ଟି କ୍ଲାସ୍ରେ ମଡୁଲଟି କମ୍ପ୍ଲିଟ୍ କରିବି ଏବଂ ତାପରେ ଆପଣମାନେ କୁଇଜ୍ର ତାର ଆନ୍ସର୍ ଦେଇଦେବେ। ଯେଉଁ 15ଟି କ୍ଲାସ୍ ଭିତରେ ଏଟା ହେଉଛି କ୍ଲାସ୍ 2 ନେଉଛେ। ତ ବର୍ତ୍ତମାନ ଆମେ ଦେଖିବା ଯେ ICT in education and introduction, ଶିକ୍ଷା କ୍ଷେତ୍ରରେ ଆଇସିଟିର ପରିଚୟ କ'ଣ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଭିଡ଼ିଓଟି ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିହାତି ଦରକାରୀ। ଯେଉଁ ଆପଣ ବିଷୟ ମାନେ କ୍ଲାସ୍ରେ ପଢ଼ାଉଛନ୍ତି, ତା ପାଇଁ ନିହାତି ଦରକାରୀ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ସେ ପ୍ରଥମେ କହୁଛି ଯେ ନମସ୍କାର ଶିକ୍ଷକ ବନ୍ଧୁ, ଆମେ ଜାଣୁ କୌଣସି ଦୁଇଟି ବ୍ୟକ୍ତି ସମାନ ନୁହନ୍ତି, ଏଇଟା ତ ସତ କଥା। ଆମେ ଯେଉଁ ଶିକ୍ଷାର୍ଥୀକୁ ସାମ୍ନା କରୁ, ସେମାନେ ମଧ୍ୟ ଭିନ୍ନ ଅଟନ୍ତି। ସେମାନେ ସମସ୍ତେ ଏକ ନିଆରା ଢଙ୍ଗରେ ଶିଖିବାକୁ ପସନ୍ଦ କରନ୍ତି। ପ୍ରକୃତରେ ସେମାନେ ସବୁ ଅଲଗା ଅଲଗା। ଆମେ ଯେଉଁ କ୍ଲାସରୁମ୍ରେ ପଢ଼ାଉଛୁ, ପ୍ରକୃତରେ କେହି କାହା ସହିତ ସମାନ ନୁହେଁ। ତେଣୁ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତିରେ ଏକରୁ ଅଧିକ ଇନ୍ଦ୍ରିୟ ଅଙ୍ଗକୁ ଜଡ଼ିତ କରିବାର ସୁଯୋଗ ପାଇଲେ ସେମାନେ ଭଲ ପଢ଼ିପାରିବେ। ସାଧାରଣତଃ ଦେଖନ୍ତୁ ଶିକ୍ଷକ ବନ୍ଧୁ, ଯେ ପିଲାଟି ଯଦି ପଢ଼େ, ସାଧାରଣତଃ ଗୋଟେ ଇନ୍ଦ୍ରିୟରେ ସେ କାମ ହୁଏନି। ଆଙ୍ଗୁଳି ଚାଳନ କରିବ, ଆଖିରେ ଦେଖିବ, ବ୍ରେନ୍ରେ ରିସିଭ୍ କରିବ। ତେଣୁ ଏ ତିନି ଚାରିଟା ଇନ୍ଦ୍ରିୟ ନେଲେ ଯାଇକି ପାଠଟାକୁ ପଢ଼ି ହେବ। ତେଣୁ ସେ କ'ଣ କହୁଛି ନା, ଇନ୍ଦ୍ରିୟ ଅଙ୍ଗକୁ ଜଡ଼ିତ ସୁଯୋଗ ପାଇଲେ ସେମାନେ ଭଲ ଭାବରେ ପଢ଼ିପାରିବେ। ତେଣୁ ବହୁ ଇନ୍ଦ୍ରିୟ ଶିକ୍ଷଣ କୌଶଳ ଗ୍ରହଣ କରିବା ପ୍ରକ୍ରିୟା ସର୍ବଦା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଭିଜ୍ଞତାକୁ ବୃଦ୍ଧି କରିଥାଏ, ଯେଟା ହେଉଛି ମଲ୍ଟି ସେନ୍ସରି। ଯଦି ପିଲାଟି ତାର ବହୁ ଇନ୍ଦ୍ରିୟକୁ ବ୍ୟବହାର କରିକି ଗୋଟେ ଶିଖିବ, ତେବେ ସିଏ କ'ଣ କରିବ? ତାର ଅଭିଜ୍ଞତାଟା, ଶିକ୍ଷଣ ଅଭିଜ୍ଞତାଟା ବଢ଼ିବ। ଏକ ମଲ୍ଟି ସେନ୍ସରି ଶିକ୍ଷଣ ଅଭିଜ୍ଞତା ବା ଶିକ୍ଷାର୍ଥୀକୁ ଭିଜୁଆଲ, ଅଡିଟରୀ, କିନେଷ୍ଟେଟିକ୍, କାଇନେଷ୍টেଟିକ୍ ଏବଂ ଟ୍ୟାକ୍ଟିଲ୍ ଉତ୍ସାହ ପ୍ରଦାନ କରିଥାଏ। ଏଇସବୁ ହେଉଛି, ଏଇ ଯେଉଁ ହେଉଛି ଗୋଟେ ସବୁ ଆଇସିଟିର ଗୋଟେ ଗୋଟେ ପାର୍ଟ, ମାନେ ଆପଣଙ୍କର ଗୋଟେ ଗୋଟେ ଯେଉଁ ଭିଜୁଆଲ, ଅଡିଟରୀ, ଗୋଟେ ସବୁ ଗୋଟେ ଗୋଟେ ପାର୍ଟ। ତେଣୁ ଗୋଟେ ମଲ୍ଟି ସେନ୍ସରି ଶିକ୍ଷଣ ଅଭିଜ୍ଞତାକୁ କ'ଣ କରେ ନା, ଗୋଟେ ଶିକ୍ଷାର୍ଥୀ ଭିଜୁଆଲ, ଅଡିଟରୀ, କାଇନେଷ୍ଟେଟିକ୍ ଏବଂ ଟ୍ୟାକ୍ଟିଲ୍ର ଗୋଟେ ହେଉଛି ଉତ୍ସାହ ପ୍ରଦାନ କରିଥାଏ। ତେଣୁ ଉତ୍ସାହ ଗୋଟେ ପ୍ରଦାନ କରିଥାଏ। ତେଣୁ ଶିକ୍ଷାଦାନରେ ବିଭିନ୍ନ ଉତ୍ସ ଆଉ ଶିଶୁର ସ୍ଥାନୀୟ ପରିବେଶ ଏକ ଶିଶୁର ଶିକ୍ଷଣ ଅଭିଜ୍ଞତା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ କ'ଣ ହୁଏ ନା, ଗୋଟେ ଶିକ୍ଷାଦାନର ବିଭିନ୍ନ ଉତ୍ସ ଆଉ ଯେଉଁ ରହେ, ବିଭିନ୍ନ ସୋର୍ସରୁ ସେ ଯେଉଁ ଶିଖେ ଶିଶୁଟିଏ, ତାର ସ୍ଥାନୀୟ ପରିବେଶରେ ଗୋଟେ ଶିକ୍ଷଣ ଅଭିଜ୍ଞତା ଗଠନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଶ୍ରେଣୀଗୃହ ଭିତରେ ବା ବାହାରେ ଡିଜାଇନ୍ ହୋଇଥିବା ଅଭିଜ୍ଞତା ଏକ ମଲ୍ଟି ସେନ୍ସରି ଆଭିମୁଖ୍ୟ ନିଶ୍ଚିତ କରିବାକୁ ବିଭିନ୍ନ ଶିକ୍ଷଣ ଉତ୍ସ ଗୁଡ଼ିକ ଅନ୍ତର୍ଭୁକ୍ତ କରିଥାନ୍ତି। ଶ୍ରେଣୀ ଭିତରେ ଶିଖୁ ବା ବାହାରେ ଶିଖୁ ପିଲାଟିଏ ପାଇଁ। ତେଣୁ ଆମେ କ'ଣ କରିଥାଉ ନା, ମଲ୍ଟି ସେନ୍ସରି କ'ଣ କରିଥାଉ, ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିଥାଉ। ତାପରେ ଆଉ ଗୋଟେ ଜିନିଷ ହେଲା, ସେଥିପାଇଁ ମଲ୍ଟି ସେନ୍ସରି ଆଭିମୁଖ୍ୟ ଶିକ୍ଷଣ ଉତ୍ସ ଗୁଡ଼ିକ ଅନ୍ତର୍ଭୁକ୍ତ କରିଥାଉ। ତାପରେ ଆଉ ଗୋଟେ, ଆମକୁ ମଧ୍ୟ ପ୍ରତ୍ୟେକ ପିଲାଙ୍କୁ ସ୍ୱୟଂ ଶିକ୍ଷାର୍ଥୀ ଭାବରେ ସୁନିଶ୍ଚିତ କରିବା ଆବଶ୍ୟକ, ଯିଏ ସ୍ୱାଧୀନ, ସମାଲୋଚକ, ସୃଜନଶୀଳ, ଏକ ସମସ୍ୟାର ସମାଧାନକାରୀ ଭାବେ ଉଭା ହେଇପାରିବ। ତେଣୁ ଆମେ ପ୍ରତ୍ୟେକ ପିଲାକୁ ଚାହୁଁ ସେ ସ୍ୱାଧୀନ ହଉ, ସମାଲୋଚକ ହଉ, ଆଲୋଚନାରେ ଭାଗ ନେଉ, ସୃଜନଶୀଳ ହଉ, କ୍ରିଏଟିଭ୍ ହଉ ଏବଂ ସମସ୍ୟାର ସମାଧାନ କରୁ। ଯଦି ତାକୁ ଗୋଟେ ସମସ୍ୟା ଦେଇ ଦିଆଗଲା, ସେ ସମାଧାନ କରିକି ତାକୁ ସମସ୍ୟାର ସମାଧାନ କରିପାରୁ। ଏକ ସବୁ ପିଲା ହୁଅନ୍ତୁ ବୋଲି ଆମେ ଚାହୁଁଛୁ। ଏହି ଉଦ୍ଦେଶ୍ୟ ପାଇଁ ଶିଶୁକୁ ତଥ୍ୟ ସଂଗ୍ରହ କରିବା, ଏହାକୁ ବିଶ୍ଳେଷଣ କରିବା, ଏକ ସମସ୍ୟାର ସମାଧାନ ବିଶ୍ଳେଷଣ କରିବା, ବିଶ୍ଳେଷଣ ସଂଶ୍ଳେଷଣ କରିବା ଏବଂ ସଂଗୃହୀତ ତଥ୍ୟର ଅର୍ଥ ପାଇବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବା ଆବଶ୍ୟକ। ତେଣୁ ଶିଶୁଟି ପ୍ରଥମେ କ'ଣ କରିବ? ତଥ୍ୟଟିକୁ ସଂଗ୍ରହ କରିବ। ତାର ସେଇ ଯେଉଁ ଯାହା ବି ତଥ୍ୟ ଥିବ, ତାକୁ ସଂଗ୍ରହ କରିବ ସୂଚନାକୁ, ତାପରେ ତାକୁ ବିଶ୍ଳେଷଣ କରିବ, ସଂଶ୍ଳେଷଣ କରିବ, ତାପରେ ସେଠୁ ସିଦ୍ଧାନ୍ତରେ ଉପନୀତ ହେବ। ଏକ ସେ ଗ୍ରହଣ କରିବା ପାଇଁ ଆମେ ତାକୁ ଉତ୍ସାହ କରିବା। ଶିଶୁ ଚାହୁଁ କି ନ ଚାହୁଁ, ଆମେ ତାକୁ ଉତ୍ସାହ କରିବା। ଏହି ପ୍ରକ୍ରିୟା ପିଲାମାନଙ୍କ ଧାରଣା ଗଠନରେ ସାହାଯ୍ୟ କରେ। ତେଣୁ ଆମେ ଶିକ୍ଷକ ଭାବରେ ପାଠ୍ୟପୁସ୍ତକ ବାହାରକୁ ଅତିକ୍ରମ କରିବା ଉଚିତ। ଅଧିକରୁ ଅଧିକ ଡିଜିଟାଲ ଓ ଶାରୀରିକ ଉତ୍ସ ବ୍ୟବହାର କରିବା ଉଚିତ। ତେଣୁ ଆମେ ତାଙ୍କୁ ଅଧିକ ଅଧିକ ଡିଜିଟାଲ କରିବା ଦରକାର। ଖାଲି ବହି, ପାଠ୍ୟପୁସ୍ତକ ବହିରେ ସୀମିତ ନ ହୋଇ ଆମେ ତାଙ୍କୁ ବାହାର ଦୁନିଆକୁ ନେଇଯିବା ଦରକାର। ଡିଜିଟାଲରେ ତାଙ୍କୁ ହେଲ୍ପ କରିବା ଦରକାର। ସେଇ ପାଇଁ ତ ଇଏ ଆଇସିଟିର ସମନ୍ୱୟ ହେଉଛି ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚୟ ରୂପେ ଗୁରୁତ୍ୱପୂର୍ଣ୍ଣ। ପାଠ୍ୟପୁସ୍ତକ ବାହାରକୁ ଯାଇ ଜ୍ଞାନ ଆହରଣ କରିବା କିମ୍ବା ପଢ଼ିବା ପାଇଁ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କିମ୍ବା ଆଇସିଟିର ଉପଯୁକ୍ତ ସୁଯୋଗ ଅଛି। ଆଇସିଟିର ପୁରା ନାମ ହେଉଛି ଯେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ମାନେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା। ତେଣୁ ପାଠ୍ୟପୁସ୍ତକ ବାହାରକୁ ଯାଇକି ଯେତେବେଳେ ଜ୍ଞାନ ଆହରଣ କରିବା, ପଢ଼ିବା ପାଇଁ ଏଇ ଆଇସିଟି ହିଁ ତାର ସୁଯୋଗ ଅଛି, ଆଇସିଟିରେ ସେଟା ସୁଯୋଗ ଅଛି, ଯାହା ପଢ଼ିଲେ ତାର ଉତ୍ତମ ଅର୍ଥ ପ୍ରଦାନ କରିବାର ଅପାର ସମ୍ଭାବନା ଅଛି। ଅନେକ ଥର ଆଇସିଟି କେବଳ କମ୍ପ୍ୟୁଟର ସହିତ କାମ କରିବା ପରି ବୁଝାଯାଇପାରେ। ଆମେ ସବୁବେଳେ ବୁଝୁ ଆଇସିଟି କହିଲେ କମ୍ପ୍ୟୁଟର ସହିତ କାମ କରିବା ପାଇଁ ବୁଝାଯାଏ, ଯେଟା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, କିନ୍ତୁ ତାହା ନୁହେଁ। ଆମେ ମଧ୍ୟ କ୍ଲାସ୍ ରୁମ୍ରେ ତାକୁ ୟୁଜ୍ କରିପାରିବା। ଆପଣ ଭାବୁଥିବେ, ଏହା କ'ଣ ସତ୍ୟ ଅଟେ? କମ୍ପ୍ୟୁଟର କିମ୍ବା ସେହି ବିଷୟ ପାଇଁ ଯେକୌଣସି ଡିଜିଟାଲ ଉପକରଣ କେବଳ ଏକ ନିର୍ଦ୍ଦିଷ୍ଟ ବିଷୟର ବୃହତ୍ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏକ ଯାନ ଅଟେ, କିମ୍ବା ଆମେ ଏକ ବିଷୟର ଶିକ୍ଷଣ ଫଳାଫଳ ପାଇବାକୁ କହିପାରିବା। ତାମାନେ ସେ କହୁଛି ଯେ କମ୍ପ୍ୟୁଟର କିମ୍ବା ସେହି ବିଷୟ ପାଇଁ ଯେକୌଣସି ଡିଜିଟାଲ ଉପକରଣ ହେଉନା କାହିଁକି, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟର ବୃହତ୍ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୋଟେ ଯାନ, ସେଟା ଗୋଟେ ମାଧ୍ୟମ, ସେଟା ଗୋଟେ ଉପକରଣ। କିନ୍ତୁ ସେଠି ଶିଖିବାର ଫଳାଫଳ କିଛି ନଥାଏ। ସେଟା ଗୋଟେ ଯାନ, ସେଟା ଗୋଟେ ଉପକରଣ। ଆଇସିଟି କହିଲେ କ'ଣ ବୁଝାଯାଏ? ଏହାକୁ କାହିଁକି ବ୍ୟବହାର କରିବା? ଏହାକୁ କିପରି ବ୍ୟବହାର କରିବା? ଏଠି ଦେଖନ୍ତୁ ମୁଖ୍ୟ ପଏଣ୍ଟ। ଆଇସିଟି କହିଲେ କ'ଣ ବୁଝାଯାଏ? What is information and communication technology? ଏହାକୁ କାହିଁକି ବ୍ୟବହାର କରିବା? Why we should use this? ଏହାକୁ କିପରି ବ୍ୟବହାର କରିବା? How we should use this? କେଉଁ ଆଇସିଟିର ବ୍ୟବହାର କରିବେ କି କେ ତାକୁ ଭେରାଇଟି ଭେରାଇଟି ଅଛି। ଏହାକୁ କେଉଁଠାରେ ବ୍ୟବହାର କରିବେ? ଏହାକୁ କେବେ ବ୍ୟବହାର କରିବେ? ତାହା ହେଉଛି କିଛି ପ୍ରଶ୍ନ, ଯାହାକି ବିଷୟବସ୍ତୁ ଆଉ ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରଯୁକ୍ତିବିଦ୍ୟାର ଉପଯୁକ୍ତ ସମନ୍ୱୟ ପାଇଁ ନିର୍ଦ୍ଦିଷ୍ଟ ବୁଝାମଣା ଆବଶ୍ୟକ। ତେଣୁ ଆଇସିଟି, ଶିକ୍ଷାଗତ ଯୋଗ୍ୟତା, ଆଉ ଗୋଟେ ବିଷୟବସ୍ତୁ, ଆଉ ଗୋଟେ ପ୍ରଯୁକ୍ତିବିଦ୍ୟା, ଏସବୁକୁ ମିଶେଇକି ଆମେ ଯଦି କ୍ଲାସ୍ଟିଏ ନେବା, ତେବେ ନିଶ୍ଚିତ ରୂପେ ସେଟା ଗୋଟେ ଶିକ୍ଷଣ ଭଲ ସୁନ୍ଦର କ୍ଲାସ୍ଟିଏ ହେଇପାରିବ। ଏହି ମଡୁଲ ଆଇସିଟିର ଧାରଣା, ପ୍ରଭାବଶାଳୀ ଶିକ୍ଷାଦାନ, ଆକଳନ, ଏହାକୁ ସମ୍ଭାବନାକୁ ଦର୍ଶାଇବ। ଏହାର ବିଷୟବସ୍ତୁ ପ୍ରସଙ୍ଗ ଶିକ୍ଷାଦାନର ପଦ୍ଧତିକୁ ସମାଲୋଚନା ଭାବରେ ବିଶ୍ଳେଷଣ କରିବ। ଉପଯୁକ୍ତ ଆଇସିଟି ପ୍ରକ୍ରିୟାକୁ ଚିହ୍ନଟ କରିବା ପାଇଁ ଜଣେ ଶିକ୍ଷକକୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଜଣେ ଶିକ୍ଷକ କିପରି ଆଇସିଟି ପ୍ରକ୍ରିୟାରେ ବା ଆଇସିଟି କିପରି ଶ୍ରେଣୀଗୃହରେ ୟୁଜ୍ କରିବେ, ସେଟା ଏଇ ଟ୍ରେନିଂରୁ ଆପଣମାନଙ୍କୁ ଶିଖେଇ ଦିଆଯିବ। ଏଠାରେ ଉପସ୍ଥାପନ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଆଗକୁ ଆଲୋଚନା କରିବା ଏବଂ ନିଜକୁ ଏକ ଆଇସିଟି ଶିକ୍ଷଣ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବାରେ ମଧ୍ୟ ସକ୍ଷମ ହେବା। ଆମେ ଲାଷ୍ଟକୁ ଯେଉଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା, ଆମେ ଗୋଟେ ପ୍ଲାନ୍ କରୁ ନା ବିଷୟକୁ ପଢ଼ାଇବା ପାଇଁ, ଯେଉଁ ପ୍ଲାନ୍ କରୁ ସେଟା କେବଳ ଆଇସିଟି ଶିକ୍ଷଣ ପ୍ଲାନ୍ ହେଇପାରିବ। ସେଟା ଆମେ ନିଶ୍ଚୟ ସକ୍ଷମ ହେଇପାରିବା କେତେବେଳେ? ମାନେ ଯେତେବେଳେ ଆମେ ଏଇ ଟ୍ରେନିଂଟିକୁ ନେଇକି କମ୍ପ୍ଲିଟ୍ କରିବା। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇ ଥିଲା ଆପଣଙ୍କର ଯେ ଶିକ୍ଷା କ୍ଷେତ୍ରରେ ଆଇସିଟିର ଏକ ପରିଚୟ ଥିଲା। ତେଣୁ ଆଗକୁ ନିଶ୍ଚୟ ଭାବରେ ମୁଁ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିବ ଆପଣଙ୍କୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆଉ ଗୋଟେ କଥା, ୟାର ପାର୍ଟ 1ଟା ମୁଁ I ବଟନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିଦେବେ। ଆପଣ ନିଶ୍ଚୟ ରୂପେ ତାକୁ ବି ଦେଖନ୍ତୁ, ତାହା ବି ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପେ ଦରକାର।